ଆଉ ଘାଟ ଜଗି ଅଛି ପ୍ରଭୁ ଏ ଦୀନ ବିନ୍ୟାସ। ଏ ଅନ୍ତର ଜାମି ହେ ଅନ୍ତର ବେଦନା ଦେବ। ଦୁଃଖ ଜଣାଉଛି ଏ ଦୀନ କେଉଟ ଘାଟେ ଆସି। ଅନ୍ତର ଜାମି ହେ ଅନ୍ତର ବେଦନା ଦେବ ନାଶି। ଦୁଃଖ ଜଣାଉଛି ଏ ଦୀନ କେଉଟ ଘାଟେ ଆସି। ଏଡ଼ିକି ନିଷ୍ଠୁର ଏଇ ପଥର, ଏଡ଼ିକି ନିଷ୍ଠୁର ଏଇ ପଥର ରାଶି। ଅନ୍ତର ଜାମି ହେ ଅନ୍ତର ବେଦନା ଦେବ ନାଶି। ଦୁଃଖ ଜଣାଉଛି ଏ ଦୀନ କୈବର୍ତ୍ତ ଘାଟେ ଆସି। ଅନ୍ତର ଜାମି ହେ ଅନ୍ତର ବେଦନା ଦେବ ନାଶି। ଯୁଗେ ଯୁଗେ କର ମତେ ଘାଟରେ ନାଉରି। ଖାଲି ଖାଲି ଆସିଥିଲି, ଖାଲି ଯିବି ଫେରି। କି ବୁଝିବା ହେବ ମୁଁ ଘାଟ ନାଉରି। ଯୁଗେ ଯୁଗେ କର ମତେ ଘାଟରେ ନାଉରି। ଏତିକି ବୁଝିବା ହେବ ମୁଁ ଘାଟ ନାଉରି।
ଯୁଗେ କର ମତେ ଘଟରେ ଆଉ। ଏତିକି ବୁଝିବା ହେବ ନ କରିବ ଡେରି। ଜରିଆ କୁଳିଆ ମୋର, ଏ ଜରିଆ କୁଳିଆ ମୋର, କୋଳେ ମତେ ଲଗେଇ ଦେ। ଜରିଆ କୁଳିଆ ମୋର, କୋଳେ ମତେ ଲଗେଇ ଦେ ଜରିଆ କୁଳିଆ। ଘାଟ ଧୀବର ଜରିଆ କୁଳିଆ କୋଳେ ମତେ ଲଗେଇ ଦେ ଜରିଆ କୁଳିଆ। କୋଳେ ମତେ ଲଗେଇ ଦେ ଜରିଆ କୁଳିଆ ମୋର। ଏସ ଭଙ୍ଗାର ବେପାର ହୋଇବା ପରାରେ ମନ ଭ୍ରମରା। ଏସ ଭଙ୍ଗାର ବେପାର ହୋଇବା ପରାରେ ମନ ଭ୍ରମରା। ଆସ ପାର ହେବ ଭଙ୍ଗରା ବଳେ ପରାରେ ମନ ଭ୍ରମରା। ଘାଟ କୂଳେ ପରା ଚାହିଁଛି ପରାରେ ମନ ଭ୍ରମରା। ସିଏ ତୁମ ପ୍ରୀତି, ଇଏ ମୋର ପ୍ରୀତି। ସିଏ ତୁମ ପ୍ରୀତି, ଇଏ ମୋର ପ୍ରୀତି। ଆଉ ମାଳିକ ହିରାଟି ନାମଟି ପରାରେ ମନ ଭ୍ରମରା। ଆସ ଭଙ୍ଗରା ଯମୁନାର ସ୍ରୋତ ପ୍ରଖର ଅନ୍ଧକାର କୁହୁଡ଼ି ବୃଦ୍ଧି ଆସିଛି। ସେପଟେ କାହାର ପାଟି ସ୍ୱର ଶୁଭୁଛି। ଘାଟ କୂଳକୁ କୈବର୍ତ୍ତ ଆଗମନ କରିଛି। ଘାଟ କୂଳକୁ ଆସିଛି ମା, ନିଶ୍ଚିତ ମାନେ ବୃଦ୍ଧି କରିବ। ପ୍ରଥମେ ପୂଜ୍ୟସ୍ପଦଙ୍କର ଚରଣାରେ ଶରଣାମୃତ ହୋଇ ତାପରେ ଗନ୍ତବ୍ୟରେ ଆଗମନ କରିବ। ମା ଲୋ ମା, ଜଗତ ଜନନୀ, ବିଘ୍ନ ବିନାଶିନୀ, ମଙ୍ଗଳ ପ୍ରଦାୟିନୀ, ଶୁଭ ପ୍ରଦାୟିନୀ ମା ବାସେଳୀ, ତୋର ଚରଣାରବିନ୍ଦରେ ଭକ୍ତିପୂର୍ବକ ପ୍ରଣିପାତ ଜଣାଇ ଏ ଘାଟର ଘାଟି ଆଗମନ କରୁଛି। ଦୁପରା କୈବର୍ତ୍ତ କୂଳର ଅଧିଷ୍ଠାତ୍ରୀ ଦେବୀ ମା ବାସେଳୀ, ତୋର ଚରଣାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ ଜଣାଇ ଏ ଘାଟର ଘାଟି ଆଗମନ କରୁଛି। ମୁଁ ଥିବି।
ଯମୁନା ନଦୀ ସ୍ରୋତ ପ୍ରଖର। ଏ ଯମୁନା ନଦୀ ଆଜି ମୋର କୂଳ ବିନାଶ କରି ଦେଇଛି। ତାର କି ଦୋଷ କରିଥିଲି କିଏ ଜାଣେ? କେଉଁ ଜନ୍ମରେ କି ପାପ କରିଥିଲି ବୋଧେ ଆଜି ଏ ଜନ୍ମରେ ମୁଁ କଷ୍ଟ ଭୋଗୁଛି। ଏ ମତେ କନ୍ଦେଇ କନ୍ଦେଇ ମାରୁଛୁ କେତେ ଯମୁନା ରାଣୀ। ଏ ମତେ କନ୍ଦେଇ କନ୍ଦେଇ ମାରୁଛୁ କେତେ ଯମୁନା ରାଣୀ। ଆଜି ସପନରେ ରାହୁଲ ବଢୁଛି ଯମୁନା ଢେଉ। ଯମୁନା ନଦୀ କହିବାର ଘାଟ ଅଛି ମାନେ ନିଶ୍ଚିନ୍ତ ଭାବରେ ତାର ପୂର୍ତ୍ତି କରିପାରିବେ। ସେ କଥା ଛାଡ଼, ସେ କଥା ଘାଟ କୂଳରେ କିଏ କାହିଁକି କେଉଁ କେଉଁ ଝରା କେଉଁ କେଉଁ ଡାକୁଛନ୍ତି ଦେଖି ପଚାରି ବୁଝିବା। ସେ କଥା ଘାଟ କୂଳରେ କିଏ କାହିଁକି ଡାକୁଛନ୍ତି, ମୋ କଥା ତାଙ୍କର କି କାର୍ଯ୍ୟ? ସହଜରେ ନାରୀମାନଙ୍କର କଣ୍ଠସ୍ୱର ଶୁଭୁଛି, ଦେଖି ପଚାରି।
ଡାକ ମତେ ସ୍ରୋତ ପ୍ରଖର କିଏ ନାଗରିକର ଡାକ। ଆଲୋ ସ୍ରୋତ ପ୍ରଖର କିଏ ନାଗରିକର ଡାକ। ନଦୀରେ ଦେଖ ପଣ୍ଡିତ ନାମ କେଳିଲୋ ସେତ ନାମ କେଳିଲୋ। ପଣ୍ଡିତ ନାମ କେଳିଲୋ ସେତ ନାମ କେଳିଲୋ। ଆଉ ଦୟା କଲେ ବିଦ୍ୟା ସବୁ ହେବ, ହାଟିଆ ପିଲା ଦେଖ ମୁଣ୍ଡିଆ ବାଲା। କିଲୋ ହୋଇଛ ଅନ୍ଧାର ମାଡୁଛେ, ହୋଇଛ ଅନ୍ଧାର ମାଡୁଛେ, କିଏ ଡାକ ବାରମ୍ବାର, କେନ୍ତା କରି ମୁଇଁ ନାବେ ନେବି ଗୋ, ଏ ଗଲା ମାଡୁଛେ। ଏ କେନ୍ତା କରି ମୁଇଁ ଏକଲା ଏକଲା ମାଡୁଛେ। ହୋଇଛ ଅନ୍ଧାର ମାଡୁଛେ। କେଉଁ ଆଡୁ ଆସି ଡାକ ଦିଅ ବସି, ଡାକ ଦିଅ ବସି, ପଡୁଛି ଯମୁନା ରାଶି। ଦୁଇ କୂଳ ପାଇଁ ବଢୁଅଛି ନଈ, ବଢୁଅଛି ନଈ, ଡାକୁଛ ଘାଟ ତରାଇ, ତୁମେ କିଏ କୁହ ଉଛଇ ଆମେ ଗୋପପୁରର
ପିଲା ଟିକେ ସମ୍ଭାଳିକି।
ଶୁଣ ନାଉରୀ ଭାଇ, ଆମେ ଗୋପ ମଥୁରାପୁର ମଥୁରାପୁରକୁ ଆମେ ଦିନେ ଦହି ଦୁଗ୍ଧ ନେଇ ଆମେ, ଦହି ଦୁଗ୍ଧ ନେଇ ଆମେ ମଥୁରାକୁ ଯାଉ, ମଥୁରାକୁ ଯାଉ। ଆମେ ଘାଟର ଘାଟିଆ ପୁଅଟି ନୀତି କରୁଛୁ ଚେଙ୍ଗ ବେପାର। ଭାଇ ଘାଟେ ଦେଖିକି
DJ
ଆମକୁ ଡର।
DJ DJ DJ.
ତମ ଓଷାଣ ଘରେ ଆମେ
Oh my God,
ଆମେ ଘାଟର ଘାଟିଆ ପୁଅଟି ମାରୁଛୁ ଚେଙ୍ଗ ବେପାର। ଭାଇ ଦେଖି ମାରି ନରଟି ହଉଛି ଘାଟ ଦିପର। ଆମେ ପରା ଘାଟିଆ ଲୋକ, କଲିକତାକୁ।
ଆରେ ମୋର ନାମ ହେଉଥିବା ନାରୀ ଭାଇ, ଗୋପପୁର ନେଇ ଆସି ଚୂଡ଼ା ଦରସ ଦହି। ତୋରଣ ନବମନ ଆମେ ଡାକୁଛୁ ଗୋପର ବୋଇରେ। ଏ ନାଉରି ଭାଇରେ, ଭଗବାନ ବାହିରେ, ଭଲ କରିଦେଲେ ମଥୁରା ହାଟରେ ବିକିବି ଗୋରସ ଦହିରେ।
ଏ ସେଠି ଆହୁରି ଥରେ ପଚାରିଲେ କେତେ ଯୁଗ ଭିତରେ କୃଷ୍ଣ ଜନ୍ମ? ଦ୍ୱାପରରେ ଦେବକୀ ଉଦରେ ଅଷ୍ଟମ ଗର୍ଭରେ। ଦ୍ୱାପରରେ ଦେବକୀ ଉଦରେ ଅଷ୍ଟମ ଗର୍ଭରେ। ଜନମ ହୋଇଲେ ମଧୁପୁରେ କଂସବତୀ ଘରେ। ମାମୁଁ ଭୟ ପୁଣି ବସୁଦେବ ନେଇ ଆସିଲା ଗୋପପୁରେ ଘର ଅନ୍ଧାରରେ। 7 ବର୍ଷ ଖେଳ କରି ସେ ନନ୍ଦ ଗଣେ। ଶୁଣ ଗୋ ମନ ସ୍ଥିର କରି ଦ୍ୱାପରେ କୃଷ୍ଣ ଜନମ। ଚାରି ଯୁଗେ ଅନ୍ତେ ଦ୍ୱାପର ହୋଇଲା, ଚାରି ଯୁଗ ଅନ୍ତେ ଦ୍ୱାପର ହୋଇଲା। ଶୁଣ ତୁ ମନରେ ଭଲେ ଆଗୋ ନାରୀ ଭାଇ। ଟିକ ଟିକରେ ଯୁଗ ଯାଇ ଆଗୋ ନାରୀ ଭାଇ।
ବାପୁରେ, ଗୋପପୁରର କହୁଛନ୍ତି କିମ୍ବା ରାଧା କହୁଛନ୍ତି, ଚାରି ଯୁଗେ ଅନ୍ତେ ଦ୍ୱାପର ଯୁଗରେ କୃଷ୍ଣ ଜନ୍ମ ହେଲେ। ଚାରି କଥା ଉଠିଲା ମାନେ ଚାରି ଆରମ୍ଭ ହବ। ଚାରି ଆରମ୍ଭ କରିକି ଚାରି ଶେଷ ଆଜି।
ଆଜିକାଲି ତୁମେ ଘାଟ ଆସୁନ କି ଡାକ ଦଉନ, ମୋ ଚେଙ୍ଗ ଦୁଃଖରେ ଅଛି, ମୋ କାଠୁଆ ମୋ ଦୁଃଖରେ ଅଛି।
ପଚା ମାଛ କିଏ ନାଉଛି?
ତମେ ଥରେ ଟେଷ୍ଟ କର, ମୋର ପଚା ଅଛି କି ଅରିଜିନାଲ ଅଛି କି ଗନ୍ଧି ଗଲାଣି, ତମେ କେମିତି ଜାଣିଲ? ତମେ ତ
ସକାଳ ରାତି ହେଲାଣି।
ଆଜିକାଲି ତୁମେ ଘାଟ ଆସୁନ କି ଡାକ ଦେଉନ, ମୋ ଚେଙ୍ଗ ଦୁଃଖରେ ଅଛି, ମୋ ଚେଙ୍ଗ ଦୁଃଖରେ ଅଛି।
କିଲୋ ରାମ ଚାରି, କୃଷ୍ଣ ଚାରି, ଆଠରେ ରଖିଲେ ହରି। 16 ନାମ ପରା 32 ଅକ୍ଷର ଚନ୍ଦନ କଲେ ବିସ୍ତାରି ଗପ କରି। କହିବ ମତେ ବୁଝାଇ ଆଗ ଗପ କରି। ଆଉ କେଉଁଭଳି ଭାବେ ସେ କଲେ ମିଶାଣ, ଭାଗ ଶେଷ ବିଷ ହେଲା, ଭାଜକ ବିଷ ସେ ମିଶାଇବାରୁ ପରା 16 ନାମଟି ରହିଲା 32ରେ। ହରେ କୃଷ୍ଣ ନାମ ସରେ କଳିରେ।
ଆଉ ମାଡ଼ି ଆସ ଦେଖ ବରଷା ଝଡ଼ି, କହିକି ରାମ ଯିବାରେ ସରି। ଆଉ ବେଳ ତ ଆମର ଯାଉଛେ ଗଡ଼ି ରେ, ନାବ ଆଣି ପାରି କରିଦେ ସର୍ବେ ଯିବୁ ମଥୁରାପୁର। ଆଉ ମାଡ଼ି ଆସ ଦେଖ ବରଷା ଝଡ଼ି।
ଏ ସଖୀ, ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଏହା ଚାରି ଯୁଗ। ଚାରି ଯୁଗ ମଧ୍ୟରେ ଗୋଟିଏ ଗୋଟିଏ ଗୁପ୍ତ ଯୁଗ ଅଛି। ଯେମିତି ଚାରି ପ୍ରହର ଆଠ କାଳ ଅଛି ଆମର, ଚାରି ଯୁଗ ମଧ୍ୟରେ ଆଠ ଯୁଗ ବି ଅଛି। ଏଣୁକରି ମୁଁ କହିଲି ଚାରି ଯୁଗ ପରେ କୃଷ୍ଣ ଜନ୍ମ। ସେ ଭାଇ ଆହୁରି ଭାଇ କହିଲେ 4 8 16 32 ଅକ୍ଷର ହରିନାମ କିପରି ହେଲା, ତାର ତାତ୍ପର୍ଯ୍ୟ। ସତ୍ୟ ଯୁଗରେ ଚାରି ଭାଇ ଜନ୍ମ ହେଲେ। ତ୍ରେତୟାରେ ଦଶରଥଙ୍କ ଠାରୁ ଚାରି ଭାଇ ଜାତ ହେଲେ, ରାମ, ଲକ୍ଷ୍ମଣ, ଶତ୍ରୁଘ୍ନ, ଭରତ। ସିଏ ହେଲେ ଚାରି। ସତ୍ୟରେ ଚାରି, ତ୍ରେତୟାରେ ଆଠ, ଦ୍ୱାପରରେ 16, କଳିରେ ହେଲେ 32।
ଏଇ ହରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଇଏ ହେଲା 32 ଅକ୍ଷର। ଶୁଣ ଗୋ ନାଉରୀ ବଚନ ମୋହରି, ବୁଝାଇ କହିବୁ ତତେ। ଆଜ୍ଞା, ଲକ୍ଷ୍ୟ କରିବେ ଭଦ୍ର ସମାଜ, କଳିଯୁଗରେ କୃଷ୍ଣ ନାମ ରାମ ନାମ 32 ଅକ୍ଷର ହେଲା କଣ ପାଇଁ? ରାମ ନାମରେ କାମ ନାହିଁ। ତ୍ରେତୟା ଯୁଗରେ ଆଜ୍ଞା ଯେତେବେଳେ ରାମଚନ୍ଦ୍ର ଥିଲେ, ଅଷ୍ଟ ଋଷି ତାଙ୍କୁ ଦେଖିକିନି ମନମୋହିତ ହୋଇକିନି ସେ କିଛି ପ୍ରୀତିଦାନ ମାଗିଦେଲେ, କିନ୍ତୁ ରାମ ଦେଇପାରିଲେ ନାହିଁ। ଏଣୁକରି ରାମ ନାମେ କାମ ନାହିଁ। ସେଇ କାମଟା କଳିଯୁଗରେ ରାମକୃଷ୍ଣ ନାମ 32 ଅକ୍ଷର ହୋଇବାରୁ ଏ କଳିଯୁଗରେ ସମସ୍ତେ ସେଇ ନାମ ଧରି ଆମେ ପାର ହଉଛୁ।
ବାବୁରେ, ବୁଢା ମାଷ୍ଟର ପ୍ରଥମରେ କହିଲେ ସତ୍ୟ ଯୁଗରେ ଭଗବାନଙ୍କର ଚାରି ଅବତାର। କଥା କହିବା ପାଇଁ ଚାହୁଁନି, ଯେହେତୁ ଟିକେ ଆଲୋଚନା କଲେ ଆଲୋଚନା ସମାଲୋଚନା ହୁଏ, ସମାଲୋଚନା ପରେ ପର୍ଯ୍ୟାଲୋଚନା ହୁଏ, ତାପରେ ମନ୍ଥନ ହୁଏ। ସେ କହିଲେ ସତ୍ୟ ଯୁଗରେ ଭଗବାନଙ୍କର ଚାରି, ତ୍ରେତୟାରେ ଚାରି, ଦ୍ୱାପରରେ 16, କଳି ଯୁଗରେ 32। କିନ୍ତୁ ଆମର ଭାଗବତ ପ୍ରମାଣ କରେ ଭଗବାନଙ୍କର ସମୁଦାୟ ଅବତାର ହେଲା 32। 32କୁ ଭାଗ କଲେ କି ନା ଜୟଦେବ ଗୋସ୍ୱାମୀ ଭାଗ କଲେ ଭଗବାନଙ୍କର ମୁଖ୍ୟତଃ ଅବତାର ହେଲା 10। ପ୍ରଥମ ଅବତାର କଣ ନା ପ୍ରଳୟ ପୟୋଧି ଜଳେ ଧୂତ ହି ମାନସୀ ବେଦ ବିହିତ ମହିତ ଚରିତମ କେଶବ ଧୃତମ ଜୟ ଜଗତି ସହରେ। ବାବୁରେ, ଭଗବାନଙ୍କର ପ୍ରଥମ ଅବତାର ହେଲା କଶ୍ୟପ ରୂପ। ସତ୍ୟ ଯୁଗରେ ଭଗବାନଙ୍କର କଶ୍ୟପ ଅବତାର, ମତ୍ସ୍ୟ, କଚ୍ଛପ, ବରାହ, ଶୂକର, ବାମନ, ପରଶୁରାମ, ବଳରାମ, ବୌଦ୍ଧ, କଳ୍କି, ଏମିତି ଜୟଦେବ ଗୋସ୍ୱାମୀ 10 ଅବତାରକୁ ମୁଖ୍ୟତଃ କଲେ। କିନ୍ତୁ ଅତିବଡ଼ି ଜଗନ୍ନାଥ ଦାସ ପ୍ରମାଣ କଲେ ଭଗବାନଙ୍କର ହେଲେ 32 ଅବତାର। ଇଏ କଳିରେ ଆଇଲେ 32 ଅବତାର। କୁଆଡୁ କେମିତି ମିଶ୍ରଣ? ମୋର ଲକ୍ଷ୍ୟ ଥିଲା ରାମ ଚାରି, କୃଷ୍ଣ ଚାରି, ଆଠରେ ରଖିଲେ ହରି। ଆମର ଆଜିକାଲି ସବୁ ପିଲାମାନେ ପାଠ ପଢି ଯାଆନ୍ତି, ସାର୍ ଶିଖାନ୍ତି ପରେ ମିଶାଣ ଶିଖିବୁ, ତାର ଭାଗ ଶେଷ ଏୟା, ହରଣ ଶିଖିବୁ, ଭାଗ ଶେଷ ଏୟା, ଫଳ ଏୟା, ଭାଜକ ଏୟା। ତେଣୁକରି ଶ୍ରୀ ଚୈତନ୍ୟ ଦେବ କେଉଁଭଳି ମିଶାଣ ଫେଡ଼ାଣ କଲେ ଯେ 16 ନାମ 32 ଅକ୍ଷରକୁ ଭାଗ କଲେ। ମୋ ଲକ୍ଷ୍ୟ ଥିଲା ଏଠି। ସବୁ ବୁଢୀ କବିତା।
କହିବ ବୁଝାଇ, କହିବ ବୁଝାଇ ଦଶ ଅବତାର ମୁଖ୍ୟ। କଳିଯୁଗେ ପରା ଭଗବତୀ ରୂପେ, ଭଗବତୀ ରୂପେ ପୂଜା ପାଇଲେ ସଂସାରେ ଜଗତ ହୋଇ କହିବ। କଳିଯୁଗେ ପରା ବତିଶି ରୂପରେ, ବତିଶି ରୂପରେ କେଉଁଠାରେ ପୂଜା ପାଏ। ଭଗବତୀ ରୂପ ଛାଡ଼ିବ ସଖିଏ, ଛାଡ଼ିବ ସଖିଏ, ବୁଝଇ ଭାଜତି ମୋର ନାରୀ ମୋର ସଭାରେ କଣ ପ୍ରଚାର।
ଏ ବାବା, ସିଧା ଘିଅ ବାହାରିବ।
ହ୍ୟାଲୋ। ନାହିଁ।
ଆକୁ ଟିକେ ବଙ୍କା କରିବାକୁ ପଡିବ।
ବଙ୍କା କରିବା ପାଇଁ ପଡିବ।
ତୁଇ ପାର ଗଲେ ପାର ମୂଲ ନେଇ ପେଟ ପୋଷିବୁ। ତୁଇ କେତେ ବର୍ଷର ପିଲା, ତୁଇ ବୋଧେ ଆଧାର କାର୍ଡ ତିଆରି କରିବୁ ନୁହଁ ରେ ପୁଅ, ତୁ ନିହରେ। କେ କେ ଉଠ ବୁଢା ପରମ ହିତ।
ବୁଢ଼ୀ କଥା କହୁଛୁ ଲୋ ସାଇ। ମଣିଷ ସଙ୍ଗରେ ନ ମିଶିଲେ ଭୂତ ସଙ୍ଗରେ
ଆଲୋ ବଉଳ, ଏମିତି ଭୁବନ ସାଙ୍ଗେ କଳି କଳି ରହିବି? ଶାଶୁ ନଣନ୍ଦିଆ ଘର ଚଲ କାକୁତି ମିନତି ହୋଇ ହୋଇ ପାର ହୋଇଯିବା ବଉଳ।